ଆଜି ମୁଁ ଆପଣମାନଙ୍କ ପାଇଁକି ପୁରା ଦେଶୀ ଷ୍ଟାଇଲ୍ର, ମାନେ ଗାଁ ଷ୍ଟାଇଲ୍ର କଙ୍କଡ଼ା ତରକାରୀର ରେସିପି ନେଇ ଆସିଛି, ସେ ବି ତେନ୍ତୁଳି ରସ ଦେଇକି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କଙ୍କଡ଼ା ତରକାରୀର ରେସିପି ଆପଣମାନଙ୍କୁ ଦେଖେଇଥିଲି, ସେ ବି କଞ୍ଚାରେ ତିଆରି, ବଟ୍ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓଟି। ଫାର୍ଷ୍ଟ ଏଠି ମୁଁ ଆଳୁ ଆଉ କଙ୍କଡ଼ାକୁ ଏମିତି ଲୁଣ ହଳଦୀ ଦେଇକି ଗୋଳେଇକି ରଖିଥିଲି। ଏବେ କଢ଼େଇରେ ଆମେ ତେଲ ଗରମ କରିଦେବା। ତାପରେ ଆଳୁ ଗୁଡ଼ିକୁ ପକାଇଦେବା ତେଲରେ, ଆଳୁଟିକୁ ଭାଜିଦେବା ତେଲରେ। ତ ଆଳୁଟି ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେହି ତେଲରେ ମୁଁ କଙ୍କଡ଼ା ଗୁଡ଼ିକୁ ପକାଇ ଦେଉଛି। ଏଠି ଆମେ କଙ୍କଡ଼ାକୁ ଭାଜିକି ରାନ୍ଧିବା, ବଟ୍ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କଙ୍କଡ଼ାଟିକୁ କଞ୍ଚା ଡାଇରେକ୍ଟ ମସଲାରେ କଷିକି ରାନ୍ଧିଥିଲି, ଯାହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ବଟ୍ ଆପଣ ଭାଜିକି ମଧ୍ୟ କରିପାରିବେ। କଙ୍କଡ଼ାଟିକି ଟିକେ ଲାଲ ହେବା ଯାଇକି ଆମେ ତାକୁ ଭାଜିଦେବା। ଏଠି କଙ୍କଡ଼ାଟି ଭାଜି ହେଇଗଲାଣି। ଏବେ କଙ୍କଡ଼ା ଗୁଡ଼ିକୁ ମଧ୍ୟ ଆମେ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଭାବରେ ଆମେ ଅନ୍ୟ କଙ୍କଡ଼ା ଗୁଡ଼ିକୁ ମଧ୍ୟ ତେଲରେ ଭାଜିଦେବା। କଙ୍କଡ଼ାକୁ କେମିତି କ୍ଲିନ୍ କରାଯାଏ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ ଆଉ ଭଲ ଲାଗିଲେ ସେୟାର ମଧ୍ୟ କରିପାରିବେ। ଏଠି ମଧ୍ୟ କଙ୍କଡ଼ାର ଗୋଡ଼ ଗୁଡ଼ା ଦେଖନ୍ତୁ ଭାଜି ହେଇଗଲାଣି। ଏବେ ୟାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଥିରେ ମୁଁ ଆଉ 3ରୁ 4 ଚାମଚ ସୋରିଷ ତେଲ ଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇଦେବା, ଯେମିତିକି ଗୋଟା ଜିରା, ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ପିଆଜଟି ଟିକେ ଲାଲ ହେବା ଯାଇକି ଆମେ ତାକୁ ଭାଜିଦେବା। ପିଆଜଟି ଭାଜି ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟିକି ପକାଇ ଦେଉଛି। ଏବେ ପିଆଜ ଆଉ ଟମାଟୋକୁ ଟିକେ ଭଲ ଭାବରେ ଭାଜିଦେବା, ଯେମିତି ଟମାଟୋଟି ପିଆଜ ସହିତ ଭଲ ଭାବରେ ମିଶିଯିବ। ଏବେ ପିଆଜ ଟମାଟୋ ତ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ତାକୁ କଷି ହେବା ପାଇଁକି ଛାଡ଼ିଦେବା, ଯେମିତି ମସଲାଟି ଆମର ଭଲ ଭାବରେ କଷି ହେଇଯିବ। ତ ସେଥିପାଇଁ ମସଲାଟିକୁ ମୁଁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଅପ୍ କରିକି ଛାଡ଼ି ଦେଉଛି। ଏଠି 7 ମିନିଟ୍ ତ ହେଇ ଆସିଲାଣି ଆଉ ମସଲା ମଧ୍ୟ ଏଠି ଆମର କଷି ହେଇ ଆସିଲାଣି, କାହିଁକିନା ମସଲାରୁ ତେଲ ବାହାରି ଆସିଲାଣି। ଏବେ ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ାକୁ ପକାଇଦେବା। ତାପରେ କଙ୍କଡ଼ା ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଆଉ ତାକୁ ପୁଣି 7 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଅପ୍ କରିକି ଟିକେ କଷିବା ପାଇଁକି ଛାଡ଼ିଦେବା। ତାପରେ ଦେଖନ୍ତୁ ଏଠି ମସଲା ଆମର କଷି ହେଇଗଲାଣି। ଏବେ ରଖିଥିବା କଙ୍କଡ଼ାର ଗେରୁକୁ ପକାଇଦେବା, ଯେଉଁଟାକି ତରକାରୀର ଟେଷ୍ଟକୁ ଦ୍ୱିଗୁଣା କରିଦେଇଥାଏ। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇଦେବା। ଗେରୁଟି ସବୁବେଳେ କଷି ହେଇ ସାରିଲା ପରେ ପକାଇବେ, ନହେଲେ ଟିକେ ଆଇଁଷିଣିଆ ସ୍ମେଲ୍ ହେବ। ତ ତାକୁ ଆମେ 5 ମିନିଟ୍ ଟିକେ କଷି ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ କଙ୍କଡ଼ାଟି ଭଲ ଭାବରେ କଷି ହେଇଗଲାଣି, କାରଣ ତେଲ ବାହାରି ଆସିଲାଣି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି କଙ୍କଡ଼ାର। ଏହିପରି ଭାବରେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ତେନ୍ତୁଳି ରସ, ଏଠି ମୁଁ ତେନ୍ତୁଳିର 2ଟା ମଞ୍ଜିକୁ ଏମିତି ପାଣିରେ ବତୁରେଇକି ରଖିଥିଲି, ତାର ରସକୁ ଏବେ କଙ୍କଡ଼ାରେ ଦେଇଦେବା।
ଯାହାଦ୍ୱାରା କି କଙ୍କଡ଼ାର ଖାର ଅଂଶଟି କମିଯିବ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ପାଣି ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ଆଉ ତରକାରୀରେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଯାହାଦ୍ୱାରା କି ତରକାରୀଟି ଜଲ୍ଦି ହେଇଯିବ ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ। ଏବେ କଙ୍କଡ଼ାକୁ ଆମେ ଲୋ ଫ୍ଲେମ୍ରେ ପୁରା 10 ମିନିଟ୍ ଫୁଟେଇବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି କଙ୍କଡ଼ାଟି ସିଝି ମଧ୍ୟ ଯିବ। 10 ମିନିଟ୍ ଏଠି ହେଇଯାଇଛି ଆଉ କଙ୍କଡ଼ା ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ତ ସେଥିପାଇଁକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିନେଉଛି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏହି ତରକାରୀକୁ ଆପଣମାନେ ଗରମ ଗରମ ଭାତ ସହିତ ସର୍ଭ କରିବେ, ବହୁତ ହି ଭଲ ଲାଗିଥାଏ। ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ତେନ୍ତୁଳି ରସଦିଆ କଙ୍କଡ଼ା ତରକାରୀ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ରହୁଛି, ବାଏ ବାଏ।